କିନ୍ତୁ ଏ ଯେଉଁ ଆଳତି ହେଉଛି ଏବେ, ଏ ଆଳତିର ଧୂପ ସମ୍ପୂର୍ଣ୍ଣ ଅଲଗା, ମାନେ ତିଆରି ଏଥିରେ ଅଲଗା, ଯେଉଁଥିରେ କି
ସବୁ ପିଲାମାନଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହେଇଛି। I love ଗୋଠୁମ, ଯେଉଁଟା ସେଲ୍ଫି ଜୋନ୍ ହିସାବରେ ବା ଫଟୋ ସୁଟ୍ ପାଇଁ। ସମସ୍ତେ ବି ଫଟୋ ବି ଉଠାଉଛନ୍ତି ଠିଆ ହେଇକି। କେତେ ଖୁସି ଲାଗୁଛି। ଆଉ ବହୁତ ସାରା ଲୋକ।
ପୂଜା ମଣ୍ଡପଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ଇଏ ହେଉଛି କଇଥା ମଝିସାହି ଗାଁର। ଆଉ ଏଠି ବି ଆର୍ମି ଆଉ କୃଷକ ଦୁଇ ଜଣଙ୍କ, ମାନେ ଜଣେ ଜଣ ଦୁଇ ଜଣ ଅଛନ୍ତି, ମାନେ ଜଣେ ଜଣଙ୍କୁ ଦେଖାଯାଇଛି ଏଠି, ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଗଉଡ଼ପାଟଣା ଗାଁର, ଦେଖାଉଛି ଆପଣମାନଙ୍କୁ ଇଏ ଆଲୋକର ତୋରଣ। ଆଉ ବହୁତ ସାରା କେତେ ବଢ଼ିଆ ଭାବରେ ସଜ୍ଜିତ ହେଇଛି। ବହୁତ ସାରା ଲୋକ ବି ଏଠି ବି ଅଛନ୍ତି, ବାଜା ବି ବାଜୁଛି ଏଠି, ବହୁତ ଆଧ୍ୟାତ୍ମିକ ପରିବେଶ।
କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ମା, ଦଶ ଭୁଜା ମୁକ୍ତ କେଶୀ। ନମସ୍କାର ମୋର ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଉ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋର ଅଭିନନ୍ଦନ। କାହିଁକିନା ଆମେ କଟକ, ଆମ ଘର କଟକ, ଆଉ ଆମେ କଟକିଆ ମାନେ ଜାଣିଥିବେ କଟକରେ ଦଶହରା କେତେ ଧୁମଧାମରେ ପାଳନ ହୁଏ। ସେମିତି ଦେଖେଇବି ଆମ ଅଞ୍ଚଳର ଦଶହରା ଆମେ କେମିତି ପାଳନ କରୁଛୁ, ଆମ ଗାଁରେ, ଆମ ଆଖପାଖ ଗାଁରେ ଦଶହରା କେମିତି ପାଳନ ହେଉଛି, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ରହିବ, ଆପଣମାନେ ଦେଖିପାରିବେ। ହଁ, ଯେମିତି ସବୁ ଭିଡ଼ିଓରେ ପ୍ରଶ୍ନ ପଚାରେ, ଏଇ ଭିଡ଼ିଓରେ ଗୋଟେ ବହୁତ ମଜାଦାର ଟ୍ୱିଷ୍ଟ ପ୍ରଶ୍ନଟେ ଅଛି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଯେମିତି ଫୁଲର ଫୁଟିଛି ଦେଖିପାରୁଛନ୍ତି, କେତେ ସତେଜ ଦେଖାଯାଉଛି, ସେମିତି ପ୍ରଶ୍ନ ପୁରା ଏକଦମ ସତେଜ ବାଲା ପ୍ରଶ୍ନଟା କହୁଛି, ଶୁଣନ୍ତୁ। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, ତେବେ କୁହ ତାଙ୍କ ନାମ। ପ୍ରଶ୍ନଟି ଶୁଣିପାରିଲେ? ପ୍ରଶ୍ନଟା କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିନ୍ତ ଲେଖିବେ, ଆଉ ତାର ଆନ୍ସର କ'ଣ ହବ ସେଟାକୁ ତ କମେଣ୍ଟ ବକ୍ସ ଆପଣ ଲେଖିବେ। ଆଉ ହଁ, ଭିଡ଼ିଓରେ ଯଦି ଆପଣ ନୂଆ ଆସିଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ, କାହିଁକି ନା ମୋ ଚ୍ୟାନେଲ ସବୁବେଳେ ଯେତେ ବି ଭିଡ଼ିଓ ୟୁଟ୍ୟୁବରେ ଆପଣ ଦେଖୁଥିବେ, ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ କିଛି ନା କିଛି ନୂଆ ତ ଲାଗୁଥିବ, ନିଶ୍ଚିନ୍ତ ହିଁ ଲାଗୁଥିବ। ଲାଗୁଛି ନା ଲାଗୁନି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଦ୍ୱାରା ଯାହା ବି ଭିଡ଼ିଓରେ ଭୁଲ ହେଉଛି ସେଟାକୁ ବି କମେଣ୍ଟ ବକ୍ସରେ କୁହନ୍ତୁ, କାହିଁକି ନା ମୁଁ କ'ଣ ନିଜକୁ ଠିକ୍ ଯେତେ ଆପଣ ଭୁଲକୁ ବାରିବେ ବା ଭୁଲକୁ ଲେଖିବେ, ମୁଁ ସେତିକି କ'ଣ ନିଜକୁ ମାର୍ଜିତ କରିବି ଏମିତି ଆଗକୁ, ହଁ ନାଇଁ ଏଇଟା ମୋର ଭୁଲ ହେଉଛି। ମୋ ଅଡ଼ିଏନ୍ସ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କ'ଣ କହୁଛନ୍ତି, ହଁ ଏଇଟା ତୋର କିଛି ନା ଭୁଲ ଅଛି, ମୁଁ ସେଟାକୁ ସୁଧାରିବି। ଆପଣ ଯଦି ଭୁଲ ନ କହିବେ ମୁଁ ମୋ ଭୁଲକୁ ଜାଣିବି କେମିତି? ନିଜ ଭୁଲ ଜାଣିଲେ ହିଁ ତ ଗୋଟେ ଲୋକ ଆଗକୁ ବଢ଼ିପାରିବ ନା ନାହିଁ? ତ ଯାହା ବି ହଉ, ଭିଡ଼ିଓକୁ ଫୁଲ୍ ମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ। ଆମ ଅଞ୍ଚଳ ଦୁର୍ଗା ପୂଜା କେମିତି କ'ଣ ହେଉଛି ସବୁ ଦେଖାଇବି। ଆଉ ଆମେ କଟକିଆ, କଟକରେ ପୁରା ଦୁର୍ଗା ପୂଜା ପୁରା ଧୁମଧାମରେ ପାଳନ, ଆପଣମାନେ ତ ଜାଣିଥିବେ, ଯେମିତି ଜାଣେ କଟକ ଦଶହରା, ସେମିତି ପୁରା କଟକର ଦଶହରା ପୁରା ବୋବାଲ ଭାବରେ ପୁରା ମଜାଦାର। ମାଙ୍କୁ ମାନେ ବର୍ଷ ସାରା ଲୋକ ଅନେଇଥାନ୍ତି, କେବଳ କଟକରେ ନୁହନ୍ତି, ମାନେ ଓଡ଼ିଶା ସାରା କି ଭାରତ ସାରା ବି କ'ଣ ବହୁତ ଭାରତରେ ବହୁତ ବହୁତ ଜାଗାରେ କ'ଣ ଦୁର୍ଗା ପୂଜା ପାଳନ ହୁଏ। ଆଉ ହଁ, ଦୁର୍ଗା ପୂଜାକୁ ଆପଣ ଜାଣିଛନ୍ତି ୱାର୍ଲଡ ହେରିଟେଜରେ ମାନେ ଦୁର୍ଗା ପୂଜା ବି ସାମିଲ ହେଇଛି ୱାର୍ଲଡ ହେରିଟେଜ ଇନଟେଞ୍ଜିବୁଲ, ଯୋଉଟା କୁହନ୍ତି ଇନଟେଞ୍ଜିବୁଲ ସେଇଟା। କାହିଁକି ନା ମାନେ ଦୁର୍ଗା ପୂଜା କ'ଣ ଗୋଟେ ପୂଜା, ସେ ପୂଜାକୁ ଆମେ ମେହସୁସ କରୁଛେ, ହଁ ଇନଟେଞ୍ଜିବୁଲ। ତ ସେଇଟା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ। ଆପଣଙ୍କ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ନାତୁଆ କରିକି ଇନଷ୍ଟାଗ୍ରାମରେ ମୁଁ ବି ଅଛି, ଜଲ୍ଦି ଜଲ୍ଦି ଫଲୋ ମାରିଦିଅନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି। ଆସନ୍ତୁ ଭିଡ଼ିଓକୁ ଦେଖିବା ନା କଣ। ଦେଖିପାରୁଛନ୍ତି, ଇଏ ହେଉଛି ଆମ ଗାଁ ଯୋଉ ଆଲୋକର ତୋରଣ। ଆଉ ଏ ଯୋଉ ଲାଇଟ୍ର ସବୁ ଲାଗିଛି ସାଇଡ୍ରେ ସବୁ, ଇଏ ଆମ ଗାଁର ଡେକୋରେସନ ଏବେ ଦେଖିପାରୁଛନ୍ତି ଆଜି। ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ଆପଣମାନେ। ଦଶହରା ଆମ ଗାଁରେ ବା ଆମ ଅଞ୍ଚଳରେ ପୁରା ଧୁମଧାମ କିନା ପାଳନ ହୁଏ। ଯେହେତୁ ଆମେ କଟକିଆ, ତ କଟକର ଦଶହରା ଫେମସ ସାରା ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି। ଏ ଚକ୍ରିଟା କେମିତି ବଢିଆ ଭାବରେ ଘୁରୁଛି ଦେଖିଲେ, ଯେମିତି ଚକ୍ରି ଦୋଳି ତ ସେଇଭଳି ପୁରା ଘୁରୁଛି।
ଏବେ ଯେଉଁ ଆପଣମାନେ ଏଇ ପୂଜା ମଣ୍ଡପଟି ଦେଖୁଛନ୍ତି, ଯେଉଁଠି ଧୂପ ହେଉଛି ଏବେ ମାଙ୍କ ପାଖରେ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ଦେଖିପାରୁଛନ୍ତି ଆପଣମାନେ, ବହୁତ ଲୋକ ଆସିଛନ୍ତି, ମା ଭଉଣୀ ବହୁତ।
ସାରା ଲୋକ ଦେଖିବାକୁ ଆସିଛନ୍ତି ଆମ ଗାଁକୁ ଦୁର୍ଗାପୂଜା। ଏବେ ମାଆଙ୍କର ପାଖରେ ଯେଉଁ ଆଳତି ଚାଲିଛି, ଆଉ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ଆଳତି ହେଉଛି ଏବେ, ଏ ଆଳତିର ଧୂପ ସମ୍ପୂର୍ଣ୍ଣ ଅଲଗା, ମାନେ ତିଆରି ଏଥିରେ ଅଲଗା, ଯେଉଁଥିରେ କି ପିଞ୍ଛ ଆଉ ତୁଳା ଆଉ ତାକୁ ସେ ତୁଳାକୁ ବୁଡ଼େଇକି କ'ଣ ଘିଅରେ ସେଇଥିରେ ପ୍ରସ୍ତୁତ ହୋଇଥାଏ ଏ ଧୂପ। ଆଉ ସେ ଯେଉଁ ଦାନି ବି ସମ୍ପୂର୍ଣ୍ଣ ଅଲଗା, ତା ପାଇଁ ପିତ୍ତଳ ଦାନି, ସବୁଠାରୁ ବଡ଼ ଦାନି ସେଇଟା। ଦେଖିପାରୁଛନ୍ତି ଆପଣମାନେ, ବହୁ ମାତ୍ରାରେ ଆଜି ଲୋକ ଆସିଛନ୍ତି। ଆଉ ଆମ ଗାଁ ଦଶହରା ପର 2 ଦିନ, ମାନେ ଭସାଣି ପର 2 ଦିନ ଗାଁ ଡ୍ରାମାଟିକ୍ କ୍ଲବ୍ ଦ୍ୱାରା ନାଟ୍ୟ ପରିବେଷଣ ହୁଏ। ଦେଖିପାରୁଛନ୍ତି, ବହୁତ ସାରା ଲୋକ ବି ଆସିଛନ୍ତି ଆଜି ଦେଖିବାକୁ। କେତେ ସୁନ୍ଦର ଲାଗୁଛି ଇଏ, ମାନେ ଦୁର୍ଗା ପୂଜା ପୁରା ଆମମାନଙ୍କ ପାଇଁ ବହୁତ ବଡ଼ ଫେଷ୍ଟିଭାଲ୍, କାହିଁକିନା ସବୁଠୁ 5 ଦିନ ଏଇ ପର୍ବ ଆମେ ପାଳନ କରୁ, ନାଇଁ କି? ସେଥିପାଇଁ ଦେଖନ୍ତୁ, ଆମ ଗାଁରେ ଆମେ ଲେଖିଛୁ ବି, ସବୁ ପିଲାମାନଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହେଇଛି I love Gothuma, ଯେଉଁଟା ସେଲ୍ଫି ଜୋନ୍ ହିସାବରେ ବା ଫଟୋ ସୁଟ୍ ପାଇଁ। ସମସ୍ତେ ବି ଫଟୋ ବି ଉଠାଉଛନ୍ତି ଠିଆ ହେଇକି। କେତେ ଖୁସି ଲାଗୁଛି, ଆଉ ବହୁତ ସାରା ଲୋକ ଦେଖିକି ବି ଖୁସି ହେଉଛନ୍ତି। ଏବେ ଯେଉଁ ପୂଜା ମଣ୍ଡପଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ଇଏ ହେଉଛି କଇଥା ମଝିସାହି ଗାଁର। ଆଉ ଏଠି ବି ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହୁଏ, 5 ଦିନ ବି ପାଳନ ହୁଏ। ବିଶ୍ୱାସ କରନ୍ତୁ, ଆମ ଆଖପାଖ ଗାଁରେ ପ୍ରାୟ ସବୁ ଗାଁରେ କହିବାକୁ ଗଲେ ଦୁର୍ଗା ପୂଜା ପାଳନ ହୁଏ। ସମସ୍ତେ ମାଆଙ୍କୁ ଆବାହନ କରନ୍ତି, 5 ଦିନ ଦୁର୍ଗା ପୂଜା ବି ପାଳନ କରନ୍ତି। ସମସ୍ତଙ୍କ ଘରେ କୁଣିଆ ମନ୍ତ୍ର ପୁରା ଫୁଲ୍ ହେଇଯାଆନ୍ତି। ବହୁତ ଖୁସି ଲାଗେ ଆମକୁ 5 ଦିନ। ଇଏ ଯେଉଁ ଆଲୋକର ଝକମକ, ଆଉ ଏପଟେ ସାଇଡ଼ରେ ଦେଖିପାରୁଛନ୍ତି ଇଣ୍ଡିଆନ୍ ଆର୍ମି ଆଉ କୃଷକ ଦୁଇ ଜଣଙ୍କ, ମାନେ ଜଣେ ଜଣ ଦୁଇ ଜଣ ଅଛନ୍ତି, ମାନେ ଜଣେ ଜଣଙ୍କୁ ଦେଖାଯାଇଛି ଏଠି। ବହୁତ ଖୁସି ଲାଗେ କି ଦୁଇ ଜଣଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି ଦେଶକୁ ଆଗକୁ ନେବାରେ। ଆଉ ଇଏ ଯେଉଁ ମଣ୍ଡପ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି କଇତା ମଠସାହି ଗାଁର। ଏଠାରେ ମା ପାର୍ବତୀଙ୍କୁ ପୂଜା କରାଯାଏ 5 ଦିନ ଧରି। ସମସ୍ତଙ୍କ ମନରେ ଖୁସି ଥାଏ, ସମସ୍ତଙ୍କ ମନରେ ଉତ୍ସାହ ଉଲ୍ଲାସରେ ଭରି ଯାଇଥାଏ। ଇଏ ଯେଉଁ ମହାଦେବ ବସିଛନ୍ତି, ଆଲୋକର ତୋରଣ ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଗଉଡ଼ପାଟଣା ଗାଁର, ଦେଖାଉଛି ଆପଣମାନଙ୍କୁ ଇଏ ଆଲୋକର ତୋରଣ। ଆଉ ବହୁତ ସାରା ଲୋକ ବି ଏଠିକି ଆସୁଛନ୍ତି ଦେଖିବା ପାଇଁ, ମାଆଙ୍କ ଦର୍ଶନ ନେବା ପାଇଁ। ମୁଁ ଏବେ ପହଞ୍ଚିଗଲି ମାଆଙ୍କ ପୂଜା ମଣ୍ଡପ ପାଖରେ, ଗଉଡ଼ପାଟଣା ଗାଁର ପୂଜା ମଣ୍ଡପ ପାଖରେ। ଏଠି ବି ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ସମସ୍ତଙ୍କ ମନରେ ଖୁସି, ଉତ୍ସାହ, ଉଲ୍ଲାସ ଭରି ଯାଇଛି ଏଇ ଦୁର୍ଗା ପୂଜାରେ, କାହିଁକିନା ଏଇଟା ବର୍ଷକୁ ସମସ୍ତେ ଏଇ ଦୁର୍ଗା ପୂଜାକୁ ଅନେଇଥାନ୍ତି କି କେବେ ଆସିବ ଦୁର୍ଗା ପୂଜା, ଆମେ ମାଆଙ୍କ ଦର୍ଶନ ଲାଭ କରିପାରିବୁ, ମାଆଙ୍କୁ ଦର୍ଶନ କରିବୁ। ଏଇ ଯେଉଁ ଆଲୋକ ଦେଖୁଛନ୍ତି, ସୁସଜ୍ଜିତ, ଝିକମିକ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ପହଞ୍ଚି ଯାଇଛି ନାଲବେଗି ଗାଁରେ। ଆଉ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ପୂଜା ମଣ୍ଡପ ଦେଖିବାକୁ ଯାଉଛନ୍ତି, ଇଏ ହେଉଛି ନାଲବେଗି ଗାଁର। ମୁଁ ଏଠି ପହଞ୍ଚିଲା ବେଳକୁ ମାଆଙ୍କ ପାଖରେ ଏଠି ବି ଆଳତି ଚାଲିଛି। ପୂଜାରୀ ନନାମାନେ ମାଆଙ୍କ ପାଖରେ ଆଳତି କରୁଛନ୍ତି। ଇଏ ହେଉଛି ତାଙ୍କ ମଣ୍ଡପର ଦୃଶ୍ୟ, ଦେଖୁଛନ୍ତି ଯେଉଁ ଆପଣମାନେ, କେତେ ବଢ଼ିଆ ଭାବରେ ସଜ୍ଜିତ ହେଇଛି। ବହୁତ ସାରା ଲୋକ ବି ଏଠି ବି ଅଛନ୍ତି, ବାଜା ବି ବାଜୁଛି ଏଠି। ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି।
ଆମ କଟକିଆଙ୍କ ଦୁର୍ଗାପୂଜା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଆଉ ଭିଡ଼ିଓ ଆରମ୍ଭରେ ଯୋଉ ପ୍ରଶ୍ନଟେ ପଚାରିଥିଲି, ଭୁଲି ଯାଇଛନ୍ତି କି ଭିଡ଼ିଓ ଦେଖିକି? ଜମାରି ଭୁଲନ୍ତୁନି, ପ୍ରଶ୍ନଟାର ଉତ୍ତର ନିଶ୍ଚିନ୍ତ ଦେବେ କମେଣ୍ଟ ବକ୍ସରେ। ଆଉ ଆପଣ କୋଉ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଅଞ୍ଚଳର କେମିତି କ'ଣ ଦୁର୍ଗାପୂଜା ଆପଣମାନେ ସବୁ ପାଳନ କରନ୍ତି, ତାକୁ ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସ ଦେବେ। ଆପଣ ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ ରହୁଛନ୍ତି, ସେଠି କେମିତି କ'ଣ ପାଳନ ହେଉଛି, ସେଟାକୁ ବି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଆପଣ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ନାଥୁ ବାବୁ କରି ଇନଷ୍ଟାରେ ବି ମୁଁ ଅଛି, ଜଲ୍ଦି ଜଲ୍ଦି ଫଲୋ ମାରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି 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 ସବସ୍କ୍ରାଇବ କରିଦିଅନ୍ତୁ। 500 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା ନା କ'ଣ? ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।